ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିକି ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଆଉ ମା ପୂଜା କରୁଛନ୍ତି, ମୁଁ କହିଲି ସେଇ ଭିତରେ ତରକାରୀ ପତ୍ର କ'ଣ ଟିକେ କରିଦେଇଥାଏ। ଆଉ ପିହୁ ବି ରେଡ଼ି ହେଇକି ତା ବଡ଼ମା ଘରକୁ ପଳେଇଛି ବୁଲିବା ପାଇଁ। ତ ମୁଁ ବସେଇ ଦେଇଛି ଏପଟେ। ଆଜି ଆଳୁ, ଫୁଲକୋବି, ବାଇଗଣ ମସଲା ଦେଇକି ଝୋଳ ହେବ। ଆଉ ଦେଖାଉଛି ଆଉ ସବୁ କ'ଣ ଆଜି ହେଉଛି। ଫୁଲକୋବି, ବାଇଗଣ ସବୁ ଭାଜିକି ରଖିଦେଇଛି। ଏଇଟା ମଞ୍ଜା ଆଳୁ ପତୁଆ ହେଇଥିଲା ସକାଳୁ ମୁଢ଼ି ଖାଇବା ଲାଗି। ବାପାଙ୍କର କାଟି ଦେଇଛି ବିନା ରାଗବାଲା। ଆଉ ଏଇଟା ପିଆଜ ରସୁଣ ବଟା ଏବେ ଗ୍ରାଇଣ୍ଡିଙ୍ଗ ରଖିଦେଇଛି। ଏବେ ମସଲା କଷିବି। ଚାଲନ୍ତୁ ରେଡ଼ି କରିଦେବା। ଚାଲିଛି ମୋ ରୋଷେଇ। ଫୁଲକୋବି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଆଉ ୟାପରେ ଭାତଟା ବସେଇଦେବି, ତାପରେ ଡାଲି ଛୁଙ୍କିବି। ଆଉ ଛତୁ ଅଛି, ଭଜା ଛତୁ କାଲି ଯେଉଁ କରିଥିଲି, ତାକୁ ଟିକେ ବଡ଼ା ଭାବୁଛି କରିଦେବି। ଡେଲି ଡେଲି ସବୁ ମସଲା ଦେଇ ତରକାରୀ ଖାଇ ଭଲ ଲାଗୁନି। ଆଉ କଲରା ବି ନଷ୍ଟ ହେଇଯିବ, ତ କଲରା ଟିକେ ଭଜା କରିଦେବି। ବସ୍, ସେତିକି ରୋଷେଇ ଆଜି। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି କିଛି ସ୍ପେଶାଲ୍ ହେବାର ଅଛି, କିଛି ସ୍ପେଶାଲ୍ ଜାଗାକୁ ଆପଣଙ୍କୁ ନେଇକି ଯିବି। ମାନେ ବହୁତ ଦିନ ପରେ ଏଇଟା ବାରିପଦାକୁ ଆସିଛି, ମାନେ କରୋନା ପାଇଁ ଆସୁନଥିଲା, ତ ବହୁତ ଦିନ ପରେ ଏଇଟା ଆସିଛି। ତ ଆପଣଙ୍କୁ ନେଇକି ଯିବି, ଆପଣ ନିଶ୍ଚିତ ଦେଖିବେ ଆଉ ଏନ୍ଜୟ ବି କରିବେ, ମୋର ଆଶା। ତ ଚାଲନ୍ତୁ, ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ଯେମିତି ଆଶୀର୍ବାଦ କରୁଥାନ୍ତୁ ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ବଡ଼ା ପାଇଁ ଛତୁ, ପିଆଜ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚାଉଳ ଚୁନା, ମାନେ ଅଳ୍ପ, ବେସନଟା ଟିକେ ଅଧିକା, କାହିଁକିନା ବେଶୀ କୁଡ଼କୁଡ଼ ହେଲେ ଭଲ ଲାଗିବନି। ତ ଏଠି ତେଲ ନେଇଯାଇଛି ପେନ୍ରେ, ତାତିଲେ ବଡ଼ା କରିବି। ତ ଆଜି ମାନେ ଛତୁ ବଡ଼ା ଆମ କେବେ ହେଇନି, ପ୍ରାୟ ହୁଏନି, ଖଟା ହୁଏ ନହେଲେ ତରକାରୀ ହୁଏ। ତ ଆଜି ଟିକେ ବଡ଼ା କରିବାକୁ ମନ ହେଲା। କାଲି ତ ସେ ମସଲା ଦିଆ ତରକାରୀ କରିଥିଲି। ତେଲ ତାତିଲା। ତ ତାପରେ ପକେଇଦିଏ ବଡ଼ା। ତ ଦେଖାଉଛି ଆପଣଙ୍କୁ। ତ ଏବେ ବଡ଼ା ପକେଇ ଦେଇଛି, ଟିକେ ଟିକେ ଲାଲ ଲାଲ ହେଇ ଆସିଛି। ଯଦି ସିମ୍ରେ କରିବେ, ହାଇ ଦେଲେ ଭିତରଟା ମାନେ କଞ୍ଚା ରହିଯିବ। ମୁଁ ତ ଭଜା ଛତୁରେ କରିଛି, ଆପଣମାନେ ଚାହିଁଲେ କଞ୍ଚା ଛତୁ ଯଦି ଗୋଳେଇକି କଲେ ତାହେଲେ ସିମ୍ରେ କରିବେ। ସେ ସରିଗଲାଣି, ଖାଲି ବରାଟା ହେଇଗଲେ ସରିଲା। ତାପରେ ପିହୁ ବି ଆସିଗଲାଣି, ମା ତାକୁ ନେଇ ଆସିଲେଣି। ତାପରେ ତାକୁ ଖୁଏଇଦେବି, ଶୀଘ୍ର ଖୁଏଇଦେବି, ଶୋଇଦେବି ଟିକେ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ବରାଟା ଜଲ୍ଦି କରିଦିଏ। ଫାଇନାଲ୍ ଏବେ ଖାଇସାରିଲି, ଭାତ ଖାଇସାରିକି ଆସିକି ଶୋଇବାକୁ ଟିକେ ଆସିଲି। ତ ପିହୁ ଆମର ଶୋଇଛି। ତ ଆଜି କହୁଥିଲି ମୁଁ କୁଆଡ଼େ ଯିବା କଥା। ତ ଆଜି ଆମେ ଯାତ୍ରା ଯିବା। ଆମ ବାରିପଦାକୁ ଯାତ୍ରା ଆସିଛି, ବହୁତ ଦିନ ପରେ ଆସିଛି, 2-3 ବର୍ଷ ପରେ ପ୍ରାୟ। ତ ଆମ ଟିକେଟ୍ ହେଇନଥିଲା, ତ ମୁଁ ସେ ଆପଣଙ୍କୁ କହୁନଥିଲି। ତ ଟିକେଟ୍ ଏବେ ଇଏ ନେଇକି ଆସିଲେ, ଦେଖିପାରୁଥିବେ ଶିବାନୀ ଗଣନାଟ୍ୟ, ଓଲଟା ଦେଖାଯାଉଛି। ତ ଚାରିଟା ଟିକେଟ୍ ହେଇଛି, ତ ଚାରି ଜଣଙ୍କ ଲାଗି ହେଇଛି, ନାନୀ, ମୁଁ ଆଉ ଆମ ବିକି ଆଉ କିଏ, ନାନୀ। ତ ଚାରିଟା ଟିକେଟ୍ ହେଇଛି। ତ ଗଲାବେଳେ ମୁଁ ଆପଣଙ୍କୁ ଦେଖିବି। ସନ୍ଧ୍ୟା 7ଟାରୁ ହେବ ଷ୍ଟାର୍ଟ। ତ ଆମେ କେତେବେଳେ ଯାଉଛେ ଦେଖାଉଛି ଆପଣଙ୍କୁ। ତ ଯାଇକି ଆପଣ ଦେଖିବେ କେମିତି କ'ଣ ଲାଗୁଛି ଯାତ୍ରା, ମୁଁ ଜାଣିନି, ତ ଯାଇକି ଆପଣ ଦେଖିବି। ତ ଯାଇ ଟିକେ ରେଷ୍ଟ ନେଇଯାଏ, ରାତିରେ ଯିବା ଯେହେତୁ ଯାତ୍ରା। ଚାଲନ୍ତୁ ଟିକେ ଶୋଇପଡ଼ିବା। ଆମ ଏଠି ଗଛ ଲଗାଇବା ରେଡ଼ି ହେଉଛି ସବୁ। ଖତ, ବାଲି, ମାଟି ସବୁ ରେଡ଼ି କରିକି ଏଠି ମା ଗଛରେ କୁଣ୍ଡରେ ପୁରଉଛନ୍ତି। ପରିବା ଚୋପା ଖତ କରୁଛନ୍ତି ସବୁ। ମାଗେ ମାସିନଟା ଲୋ। କି ଗଛ ଲଗାଉଛନ୍ତି ରୁହନ୍ତୁ, ରେଡ଼ି ହେଇନି ଗଛ ଲଗେଇବା। ନା, ଏଇଟା ନାହିଁ। ଏଠି ସବୁ ସଜେଇଛନ୍ତି। ଗଛ ଆସିଛି ତ, ଗେଣ୍ଡୁ ଗଛ ଆସିଛି, ଲାଗିବ ଏବେ ଏଇ ସିଜନ୍। ଏବେ ଗେଣ୍ଡୁ ଗଛ ଲାଗେ। ମୁଁ ଉଠେଇଦେବି ରୁହ, ଥାଉ ସେତିକି, ମୁଁ ଉଠେଇଦେବି ରୁହ। ଏଇଟା ଏଇ ମେସିନ୍ଟାକୁ ଧରୁଛି ବୋଲି କାନ୍ଦୁଛି।
ଆଉ ଟିକେ, ଆଉ ଟିକେ ଭିଡ଼େଇ ଦେ, ଆଉ ଟିକେ ଭିଡ଼େଇ ଦେ। ଭିଡ଼ା ଏତେ ପାଖରେ ପାଖରେ ରହିଲା ଏଗୁଡ଼ା। ହଁ, ନା ବେଶୀ ଜାଗା କମ୍ ଅଛି। ହଁ, ଆହୁରି ରହିବ, ଆହୁରି। ସେଇଟା ଗୋଟେ, ଏଇଟା ଗୋଟେ ଉଠା। ମୋର ଅଣ୍ଟା ବଥା କଲାଣି। ଆଉ ରଖ।
ସେଠି ହେବନି, ସେଠି ହେବନି। ସେ ଗଛ ଉଠିଲେ ସେ ଇଏ ସବୁ ଜାକିଯିବ। ଆଉ ଗୋଟେ ଲାଇନ୍ କରୁନୁ। ଏ ହଁ, ଦେ, ଆଉ ଗୋଟେ ଲାଇନ୍ କର, ବାସ୍। ହଁ, ଆରେ ପୁରା। ହଁ, କିସ ସେ ଦେବ କହୁଥିଲା ତଳେ ତାର ଦେଖ।
ଗୁଡ଼ିକା ରଖିଛି, ଦେ ଦେ। ମେଞ୍ଚେ ଗୁଡ଼ି ରଖିଛି ନା?
ହଁ, ଏଇଟା ଦେଇଦେବି।
ନହେଲେ ଆଉ ସେ ଖାଲି ଇଏ ଗାତ ଦେ।
ଦେଖ, ଫେର କହିଦିଅ, ତୁମେ ଦେଖିଦିଅ ନା, ଫେର ସେ ତୁମେ କିଏ କିଏ ଡାକିବ।
ବୁଝିଛି।
ଅଛି ପରା।
ବେ ପାକୁ ନେ, ଜରିଟା ଉଠେଇ ଦେଇଥିବ ମା। ସେଇ ପୁରା ଜରିଟା ଉଠେଇ ଦେଲେ ତମେ ତ ଉଠେଇ ଦେ, ସୁବିଧା ହେବ। ହଁ, ଜରିଟା ପୁରା ଉଠେଇ ଦେ, ପୁରା ଢାଳି ଦେ ଗୋଟେ ଯାକ।
ଉଠି ଶୀଘ୍ର ଆୟ।
କର, ଖାଲି ଫୁଲ ଗଛ ଶାଶୁ ବୋହୂ ଲଗେଇବ ନା। କୁଣ୍ଡ ଆଣିଦିଅନ୍ତୁ, କୁଣ୍ଡ ଆଣିଦିଅନ୍ତୁ। ହଁ, ଟେକିଦେ ପୁରା। କୁଣ୍ଡ ଆଣିଦିଅନ୍ତୁ, କୁଣ୍ଡ ଆଣିଦିଅନ୍ତୁ। ଆଉ ମୂଲ୍ୟା ଗଛ ଲଗେଇଦେଲେ ମୂଲିଆଣି କାମ କରିତେ ହେବ। ଇସ୍, ତୋ ମା ଦେଖ ତ କୋଦାଳଟା କେମିତି ଭର୍ତ୍ତି କରି ଦେଖ। ଇସ୍, ଏଇଟା ମୁଁ ଟ୍ରାଫିକ୍ରେ ନେବେନି, ଡାକିବେନି କେହି।
ଗେଣ୍ଡୁ ଗଛ, ଗେଣ୍ଡୁ ଚାରା। ଏଥର ସବୁ ଗେଣ୍ଡୁ ଗଛ ଲାଗିବ।
ମୁଁ ଆସିଲା ବେଳକୁ ସବୁ।
ଆଉ ସେ ଶୀତ ଦିନରେ ଫୁଲ ହେଲେ କିଣିତେ ପଡ଼ିବନି। ହୁଁ। ଯାତ୍ରା ଯିବା ପାଇଁ ପିହୁ ମୁକି ରେଡ଼ି, ବାପା ନେଇକି ଯାଉଛନ୍ତି, ଛାଡ଼ି ଦେଇକି ଆସିବେ। ମାମ୍, ତାରଟା ଚାଇ ହଉନି ତ। ଚାଲନ୍ତୁ, ମୁଁ ଯାଇକି ସେଠି ଦେଖାଉଛି ଆପଣଙ୍କୁ। ଟାଟା କରିଦିଅ, ଟାଟା କରିଦିଅ, ଆମେ ବୁଲି। ଟାଟା। ତ ଚାଲନ୍ତୁ, ସେଠି ଯାଇକି ଦେଖାଉଛି। ବାଣ ଫୁଟଉଛି ଏଠିକି। ଏ ବାବାରି, ଢାଇ କରିଦେ, ଢାଇ କରିଦେ, ଛୁଆ ଢାଇ କରିଦିଅ ନା। ଆସେ, ତା ହାତଟା ଫୁଟି ଦଉଛି, ତା ଡରୁ ବି ନାହିଁ ଟିକେ ବି ବାଣ। ଖା ଚୁପ୍ ଖା। ଗେଲି, ବାଣ ଫୁଟୁଛ। ତା ଖାଲି
ଉଲ୍ଲୁ ବନେଇ ଦଉଛି ରେ ପେପର ଧରେଇକି।
ମୁଁ ତା ଲାଗି ଆଣିଛି, ଆଉ ଗୋଟେ ଅଛି।
ତ ଆମେ ଦେଖନ୍ତୁ, ଏବେ ଯାତ୍ରାରେ ପହଞ୍ଚି ଗଲେଣି। କେତେ ଭିଡ଼ ହେଇଛି ଦେଖନ୍ତୁ। ଏଇ ନିନାନୀ ଛୁଆକୁ ଧରିକି ଆଗରେ ଚାଲିଛନ୍ତି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇଟା ଭିତରେ ଦେଖନ୍ତୁ, ଏଣ୍ଟ୍ରି କଲେ ଭିତରକୁ ସବୁ ଲାଇନ୍ରେ ଯାଉଛନ୍ତି ଆଗକୁ। ଆମ ଛୁଆ ଏଇଠି ଯାଇଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଆପଣଙ୍କୁ ଯାଇକି ଦେଖାଉଛି। ତ ଏବେ ଦେଖନ୍ତୁ, ଆମେ ବସିଯାଇଛେ। ପିହୁ କେମିତି ନାଚୁଛି ଦେଖନ୍ତୁ ଖୁସିରେ। ଯେଉଁ ଗୀତ ବାଜୁଛି ଶୁଣିକି ସେ ପୁରା ନାଚ ବାହାରୁଛି ତାର। ତ କେତେ ଭିଡ଼ ହେଇଛି ଦେଖନ୍ତୁ, ମାନେ ଗୋଟେ ବି ଚେୟାର ଫାଙ୍କା ଦେଖାଯାଉନି। ଏପଟେ ଟିକେ ଆମ ପଛଟା ଫାଙ୍କା ଥିଲା ନା, ସବୁ ଚେୟାରରେ ପୁରା ଲୋକ ପ୍ୟାକ୍। ପିହୁର ମନ ପୁରା ଖୁସି। ତ ଏଇଠି ଏବେ ଷ୍ଟାର୍ଟ ହେବ। ଏଠି ଆଗେ ଫାଷ୍ଟ ଠାକୁରଙ୍କୁ ଝୁଣା ଦିଆହେଉଛି ଦେଖନ୍ତୁ। ତାଙ୍କର ସେଠି ଆରମ୍ଭ କରା ଆଗରୁ ଆଗେ ଆରମ୍ଭ କଲେ। ତ ଝୁଣା ଏପଟେ ବୁଲା ଚାଲିଛି। ଏବେ ଆରମ୍ଭ ହେଇନି, ଆରମ୍ଭ ହେବ। ଏବେ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଯାତ୍ରା। ଏବେ ଆଗେ ମେଲୋଡ଼ି ଷ୍ଟାର୍ଟ ହେବ, ତାପରେ ଯାଇକି ଯାତ୍ରା ଆରମ୍ଭ ହେବ। ଏଇଟା ଆମ ଶିବାନୀ ଗଣନାଟ୍ୟର ଆସିଛି ଯାତ୍ରା।
ଚାଲିଗଲା। ଏଡ଼ିକି ଟିକେ ଛୋଟ ଭଉଣୀ, ଭାବିଥିଲି ତା ମୁହଁକୁ ଯାଇ ମୋ ମାର ଦୁଃଖ ଭୁଲିଯିବି, ହେଲେ ରାକ୍ଷସ ଗୁଡ଼ାକ ମୋ ଭଉଣୀଠୁ ମତେ ଅଲଗା କରିଦେଲେ। ଏଡ଼ିକି ଟିକେ ଭଉଣୀ ମୋ ଲାଗିଗଲା, ତା ଠିକଣା ମୋ ପାଖରେ ନାହିଁ। ନା, ମୋର ଯଦି କେହି ନୁହେଁ, ମୁଁ ବି
ନାଇଁ ସାରି, ଆଉ କାନ୍ଦିନି ତୁ। ଡାକ୍ତର ବାବୁଟା ମାଇଲା, ତୁ ବି ମାଇଲୁ, ତାପରେ ବି ତୋ ମନ ବୁଝୁନି ଯେ ତୁ ମତେ ଆହୁରି କଷ୍ଟ ଦଉଛୁ। ହେ ସାରି, ଆରେ ତୁ ପରା ସବୁବେଳେ ମତେ କହୁ, ଆଖି।